ଛତିଶଗଡ଼, ପଶ୍ଚିମବଙ୍ଗ ପରେ ଚିନ୍ତା ବଢ଼ାଇ ଦେଇଛି କରୋନା ଭୂତାଣୁର ଆନ୍ଧ୍ର ଭ୍ୟାରିଏଣ୍ଟ। ପଡ଼ୋଶୀ ଆନ୍ଧ୍ରପ୍ରଦେଶ ସୀମାକୁ ଲାଗିଥିବା 6ଟି ଜିଲ୍ଲାକୁ ସତର୍କ କରାଯାଇଛି। ଆନ୍ଧ୍ର ତେଲେଙ୍ଗାନା ଫେରନ୍ତାଙ୍କ ଉପରେ ସ୍ୱତନ୍ତ୍ର ନଜର ରହିଛି। ଆନ୍ଧ୍ର ସୀମାକୁ ଲାଗି ରହିଥିବା ମାଲକାନଗିରି ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ଏସ୍ପିଙ୍କଠାରୁ ଆରମ୍ଭ କରି ପୋଲିସର ବରିଷ୍ଠ ଅଧିକାରୀମାନେ ସୀମାନ୍ତ ଅଞ୍ଚଳରେ ନଜର ରଖିଛନ୍ତି।
ଆଜିଠାରୁ 14 ଦିନିଆ ଲକଡାଉନ୍, ଆଉ ଏ ହେଉଛି ମାଲକାନଗିରି ଏନଫୋର୍ସମେଣ୍ଟର ଚିତ୍ର। ଆପଣ ଦେଖିପାରୁଥିବେ, ମାଲକାନଗିରି ସହରର ବିଭିନ୍ନ ଏଣ୍ଟ୍ରି ପଏଣ୍ଟରେ ପୋଲିସ ପକ୍ଷରୁ ପିକେଟିଂ କରାଯାଇଛି। ପୋଲିସର ବରିଷ୍ଠ ଅଧିକାରୀମାନେ ଏଠାରେ ଉପସ୍ଥିତ ରହିଛନ୍ତି। ବିଶେଷ କରି ଆଇଆଇସିଙ୍କ ଠାରୁ ଆରମ୍ଭ କରି ଏସ୍ଡିପିଓ ଏବଂ ଖୋଦ୍ ଏସ୍ପି ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେଭଳି ଭାବରେ କେବଳ ଅତି ଆବଶ୍ୟକୀୟ ସାମଗ୍ରୀକୁ ଯାତାୟାତ କରିବା ଲାଗି ଅନୁମତି ଦିଆଯାଇଛି, ତାକୁ ବର୍ତ୍ତମାନ ମାଲକାନଗିରି ପୋଲିସ ପକ୍ଷରୁ ଏନସିଓର କରାଯାଉଛି। ଆପଣ ଦେଖିପାରୁଥିବେ, ଯେଉଁ ସବୁ ଏମର୍ଜେନ୍ସି ଭେହିକଲ୍ସ ଗୁଡ଼ାକ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଗୋଟିଏ ଦୁଗ୍ଧ ଗାଡ଼ି, ମିଲ୍କ ଭ୍ୟାନ୍ ଏଠାରେ ଯାଉଛି। ସେଇ ମିଲ୍କ ଭ୍ୟାନ୍ ଏବଂ ଯେଉଁ ଅତି ଆବଶ୍ୟକ ସାମଗ୍ରୀ ନେଇ ଯାତାୟାତ କରୁଥିବା ସମସ୍ତ ଗାଡ଼ିଙ୍କୁ ଛଡ଼ାଯାଉଛି। ଆସନ୍ତୁ, ମାଲକାନଗିରି ଏସ୍ପି ଅଛନ୍ତି ଋଷିକେଶ କିଲ୍ଲାରୀ, ତାଙ୍କ ସହ ଆଲୋଚନା କରିବା। ସାର୍, କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଦେଖାଯାଉଛି ଏନଫୋର୍ସମେଣ୍ଟ ଏଠାରେ କଡ଼ାକଡ଼ି କରାଯାଇଛି। ଆଉ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଯେଉଁ 14 ଦିନିଆ ଲକଡାଉନକୁ ସୁରୁଖୁରୁରେ ପାଳନ କରିବା ଲାଗି କ'ଣ ବ୍ୟବସ୍ଥା ପୋଲିସ ପକ୍ଷରୁ?
ଆମ ତରଫରୁ ଯେଉଁ 14 ଦିନିଆ ଲକଡାଉନ୍ ହେଇଛି, ଆମେ 2-3 ଦିନ ଆଗରୁ ଲୋକମାନଙ୍କୁ ଅପିଲ କରୁଛୁ କି ଘରେ ରହିକି ଯେଉଁ ବି ଆମର ଯେଉଁ 6ଟାରୁ 12ଟା ଭିତରେ ବାହାରେ ଆବଶ୍ୟକ ବ୍ୟବସ୍ଥା ଜୀବନ ବସ୍ତୁ ପାଇଁ ବାହାରନ୍ତୁ, ସେଇଟାକୁ ନେଇକି କୁହାହେଇଛି। ତଥାପି ଆମର ଯେଉଁ ଯେହେତୁ ଆମର ସୀମାନ୍ତ ଅଞ୍ଚଳ ଅଛି ଆମର ଜିଲ୍ଲା, ତ ସବୁ ବର୍ଡ଼ର ଚେକ୍ ପୋଷ୍ଟ ଲଗା ହେଇଛନ୍ତି। ସେଠିରେ ଯେଉଁ ଫେରନ୍ତା ଲୋକମାନେ ଅଛନ୍ତି, ତାଙ୍କୁ ଚେକିଂ କରାଯାଉଛି ପ୍ରିଲିମିନାରୀ। ତଥାପି ତାଙ୍କୁ ଯେଉଁ କ୍ୱାରେଣ୍ଟାଇନ୍ କରାଯାଉଛି, ଯେଉଁ ଆନ୍ଧ୍ର ପଟରୁ ଆସିଛନ୍ତି। ଗାଁ ଟାଉନ୍ ଭିତରେ ଆମେ ପୋଲିସର ଡିପ୍ଲୟମେଣ୍ଟ କରୁଛୁ। ଲୋକମାନଙ୍କୁ ବି ଅପିଲ ଅଛି ଆଉ ଲୋକମାନେ ବି ଭଲରେ ରେସ୍ପଣ୍ଡ କରୁଛନ୍ତି, ଜୀବନ ଆବଶ୍ୟକ ନହେଲେ ବାହାରୁ ନାହାନ୍ତି। ତଥାପି ଆମର ଅନୁରୋଧ ରହିବ କି ଯେଉଁମାନେ କିଛି କାମ ନହେଲେ, କିଛି ଇଏ ନହେଲେ ଘରେ ରହିକି ସୁରକ୍ଷିତ ରୁହନ୍ତୁ।
ପୂର୍ବରୁ କେବଳ ଛତିଶଗଡ଼ବାସୀଙ୍କୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଥିଲା, ସେମାନଙ୍କୁ କ୍ୱାରେଣ୍ଟାଇନ୍ ପାଇଁ ବ୍ୟବସ୍ଥା କରାଯାଇଥିଲା, ଛତିଶଗଡ଼ ବର୍ଡ଼ରକୁ ମଧ୍ୟ ସିଲ୍ କରାଯାଇଥିଲା। ବର୍ତ୍ତମାନ ନୂଆ ଗାଇଡ଼ଲାଇନ୍ ଆସିଛି, ଆନ୍ଧ୍ର ଦେଇ ଯେଉଁମାନେ ଯାତାୟାତ କରୁଥିବେ, ଆନ୍ଧ୍ର ତେଲେଙ୍ଗାନାର ଯେଉଁମାନେ ଆସୁଥିବେ, ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା?
ଆମର ଆନ୍ଧ୍ର ପଟେ ଯେଉଁ ନୂଆ ଷ୍ଟ୍ରେନ୍ ଆସିଛି କରୋନାର, ଯେଉଁ ଭ୍ୟାରିଏଣ୍ଟ କୁହାଯାଉଛି ଆନ୍ଧ୍ର ଭ୍ୟାରିଏଣ୍ଟ, ତାକୁ ନେଇକି ଆମର ଗଭର୍ଣ୍ଣମେଣ୍ଟର ନୂଆ ଗାଇଡ଼ଲାଇନ୍ ଆସିଛନ୍ତି। ସେଟାରୁ ନେଇକି ଯେଉଁ ବି ଆନ୍ଧ୍ରରୁ ଫେରନ୍ତା ଆସୁଛନ୍ତି, ତାଙ୍କୁ 14 ଦିନିଆ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ କରାଯିବ। ସେଇଟା ଇନଫୋର୍ସ କରିବା ପାଇଁ ଆମର ଯେଉଁ ବର୍ଡରିଂ ଏରିଆରେ ସବୁଆଡ଼େ ଚେକ୍ ପୋଷ୍ଟ ଲଗାଯାଇଛି। ଆମର ପୋଲିସ ଷ୍ଟାଫ୍ ସେଇଠି ତୈନାତ ଆସିଛନ୍ତି ପ୍ରଶାସନ ସହିତ। ତଥାପି ଆମର ଲୋକମାନଙ୍କୁ ବି ଆମେ ଅନୁରୋଧ କରୁଛୁ କି କିଛି ଆବଶ୍ୟକ ନହେଲେ ରାଜ୍ୟ ବାହାରେ, ଜିଲ୍ଲା ବାହାରେ ଯାଆନ୍ତୁ ନାହିଁ। ଯେଉଁମାନେ ବି ଆନ୍ଧ୍ରରୁ ଫେରିଛନ୍ତି ରିସେଣ୍ଟ ଟାଇମ୍ସରେ, ତାଙ୍କୁ ବି ଆମେ ଅପିଲ କରୁଛୁ କି ନିଜ ହିସାବରେ ଟେଷ୍ଟିଂ କରାଇ ନିଅନ୍ତୁ।
ନିଶ୍ଚିତ ଭାବରେ ଇଏ ଥିଲେ ମାଲକାନଗିରି ଏସ୍ପି, ଯାହା କହୁଥିଲେ ପୂର୍ବରୁ ପଶ୍ଚିମବଙ୍ଗ ପରେ ଛତିଶଗଡ଼ ଏବଂ ବର୍ତ୍ତମାନ ଆନ୍ଧ୍ର ଷ୍ଟ୍ରେନ୍ ଚିନ୍ତା ବଢ଼େଇଛି। ତେଣୁ ବର୍ତ୍ତମାନ ଆନ୍ଧ୍ର ଲୋକଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ଆପଣ ଦେଖିପାରୁଥିବେ, ଏ ହେଉଛି ଛତିଶଗଡ଼କୁ ସଂଯୋଗ କରୁଥିବା, ସୁକମାକୁ ସଂଯୋଗ କରୁଥିବା ମୁଖ୍ୟ ରାଜପଥର ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ଛତିଶଗଡ଼ ରାଜପଥ କିମ୍ବା ଛତିଶଗଡ଼ ଯୋଗାଯୋଗକୁ ଯୋଗାଯୋଗ କରୁଥିବା ସମସ୍ତ ରାସ୍ତା ବର୍ତ୍ତମାନ ଖାଁ ଖାଁ ରହିଛି। ଆସନ୍ତୁ, ତହସିଲଦାର ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, କେମିତି ଦେଖୁଛନ୍ତି, ବର୍ତ୍ତମାନ ଏନଫୋର୍ସମେଣ୍ଟ କେମିତି ଚାଲିଛି ବୋଲି କୁହାଯାଇପାରେ ସାର୍?
ଆପଣ ତ ଜାଣିଛନ୍ତି, ମେ 5 ତାରିଖରୁ ମେ 19 ତାରିଖ ପର୍ଯ୍ୟନ୍ତ ଯେଉଁଟା ଲକଡାଉନ୍ ଅଛି 14 ଦିନ ପାଇଁ ବୋଲିକି, ଜିଲ୍ଲା ପ୍ରଶାସନ ତରଫରୁ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ। ପୋଲିସ ପ୍ରଶାସନ ମଧ୍ୟ ପ୍ରସ୍ତୁତ ଅଛନ୍ତି। ୟା ପୂର୍ବରୁ ଯେଉଁ ପ୍ରସ୍ତୁତି ଆମେ ମ୍ୟୁନିସିପାଲିଟି ଏରିଆ କଥା ଯଦି କହିବା, ବିଭିନ୍ନ ୱାର୍ଡ଼ରେ ଆମେ ଭେଜିଟେବୁଲ୍ ଭେଣ୍ଡର୍ସମାନଙ୍କୁ ସେଗ୍ରିଗେଟ୍ କରିବାଟା, ଚିକେନ୍ ମଟନ୍ ଏଗୁଡ଼ାକୁ ସେଗ୍ରିଗେଟ୍ କରିବାଟା ତାକୁ ପିସଫୁଲି କରିଛୁ ଏବଂ ଆଜି ଗୋଟେ ରାଉଣ୍ଡ ଆମେ ଯାହା ଷ୍ଟକ୍ ନେଇସାରିଛୁ, ଅତି ସୁନ୍ଦର ଭାବରେ ବିଭିନ୍ନ ୱାର୍ଡ଼ରେ ରହିଛି। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଲୋକଙ୍କର ସପୋର୍ଟ କିମ୍ବା ସମର୍ଥନ ଆମକୁ ଯେଉଁଟା ମିଳିବା କଥା, ସେହି ସମର୍ଥନ ପ୍ରଚୁର ମାତ୍ରାରେ ରହିଛି। ଏଣୁ ଡେଫିନେଟଲି ଲକଡାଉନଟା ଗୋଟେ ପ୍ରକାର ସଟଡାଉନ୍ ଆକାରରେ ପ୍ରତୀୟମାନ ହେଉଛି। ଏବେ ଯେଉଁଟା ଆମେ କଥାଭାଷା ଲାଗୁଥିଲୁ, ଡେଫିନେଟଲି ଲକଡାଉନଟା ସକ୍ସେସ୍ ଆକାରରେ ଆମେ ଯେଉଁ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ ମାଲକାନଗିରି ଜିଲ୍ଲାରେ।
ନିଶ୍ଚିତ ଭାବରେ ଯାହା କହୁଥିଲେ ସ୍ଥାନୀୟ ତହସିଲଦାର, ବର୍ତ୍ତମାନ ଯେଉଁ ଲକଡାଉନର ଚିତ୍ର ଗୋଟିଏ ସଟଡାଉନର ଭ୍ରମ ସୃଷ୍ଟି କରୁଛି ମାଲକାନଗିରିରେ। ବିଶେଷ କରି ସମସ୍ତ ପୌରାଞ୍ଚଳର ସମସ୍ତ ୱାର୍ଡ଼ରେ ପନିପରିବା ଠାରୁ ଆରମ୍ଭ କରି ମାଛ, ମାଂସ ଏବଂ ଅତି ଆବଶ୍ୟକୀୟ ସାମଗ୍ରୀ କେମିତି ପାଇବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ ଏବଂ ସମସ୍ତେ ପାଦଚଲା ରାସ୍ତା ଅତିକ୍ରମ କରି 500 ମିଟର ଭିତରେ ସମସ୍ତ ଦୋକାନ ବଜାରକୁ ମହଜୁଦ କରାଇଛି ମାଲକାନଗିରି ପୌର ପରିଷଦ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ।